ବୋଲ ଆମର ଏକୁ କଣ କହିଲ ଏକୁ?
ଆଜି ଆମ ରୋଷେଇଆ ଚେଞ୍ଜ।
ହଁ,
ବାପୁ ରୋଷେଇଆ।
ରୁଷିଆ ଚେଞ୍ଜ, ରୁଷିଆ ସାର୍ ହେଲ୍ପର ବି ଚେଞ୍ଜ।
ହୁଁ ହୁଁ ହଁ, ହାତରେ ବାପୁ ସାଙ୍ଗରେ ହେଲ୍ପର କିଏ? ରାଜେନ୍ଦ୍ର।
ରାଜେନ୍ଦ୍ର ବାବୁ, ଖଜୁ ବାବୁ।
ହୁଁ, ଆଜି ନନା
ବାବୁ ଚେୟାରଟା
କିଏଟା ଆଣିକି ଦିଅ ମାମା।
ଚେୟାରଟା ନିଆ ନନା ପାଇଁ।
ହାଇଟ୍ ହେଇଯାଉଛି ନା, ଦେଖା
ସେ ଚେୟାର ରନ୍ଧା ହୁଏ, ତମେ ଏଇଟାରେ ବଜେଇଥିଲ।
ମୁଁ ଖାଲି ଆଡଜଷ୍ଟ କରିଦିଏ।
ଏ ପିଆଜ କାଇଁ ରଖିଦେଲ କି?
ମାଂସ ଖୋଲିବ।
ଘରକୁ ଯାଉନ।
ଇଏ ଗୋଟେ ନୂଆ ଷ୍ଟାଇଲ କି? ମୁଁ କାଇଁ କରୁଛି?
ତମେ ଯାଉନ, ତମର ଏଠି କାମ କଣ? ତମେ ପଳେଇ ଏବେ।
କଣ କରିଥିଲ?
ସିଏ ଆସିଯିବ ମାନେ କଥା ହବ।
ଧନ, କଣ ମନ ଲାଗୁନି କି ତମର?
ମାନେ ଇଏ କଣ, ଚିକେନ ଉପରେ ପିଆଜ କାଇଁ ପକଉଛ? କି ଷ୍ଟାଇଲ?
ଏଇ ଏବେ
ଏଇଟା ମ୍ୟାରିନେଟ ହେଲା, ମ୍ୟାରିନେଟ, ହଁ, କଞ୍ଚା ପିଆଜରେ ମ୍ୟାରିନେଟ ହେଲା ଆଜ୍ଞା।
ହୁଁ, କଞ୍ଚା ପିଆଜର ଇଏ ମଣ୍ଟୁନନାଙ୍କ ଷ୍ଟାଇଲ।
ହଁ, ଲଗେଇଥିଲୁ ବୋଲି ମୁଁ ଫୋନ କଲି।
ମିସ୍ତ୍ରୀ ଯାହା କହିଲେ, ମ୍ୟାରିନେଟ ହେଲେ ଖାଦ୍ୟଟା ଟିକେ ଟେଷ୍ଟ ଆସେ। ଲେମ୍ବୁ ଦିଟା ଚିପୁଡ଼ା ଯାଇଛି,
ହୁଁ
ହଁ, ରଖ।
ହଳଦୀ ଟିକେ ପଡିଛି, ସୋରିଷ ତେଲ ଟିକେ ପଡିଛି ଆ ଦେହରେ।
ହଁ,
ମୁଁ କିଛି କହିଲେ ମୋ ହେଲ୍ପର ସବୁ କିଛି କହିବ, ମୋର ଆଉ କିଛି କହିଲେ ମୁଁ ସେଇ ରକମ ଟ୍ରେନିଂ ଦେଉଛି ମତେ।
ଏ ବାବୁନ, ଚେୟାରଟା ନନାଙ୍କୁ ଦେଇକି ଭିତରୁ ଚାଲ।
ମୋ ଛୁଆକୁ ମୁଁ କଣ କହିଛି ମୁଁ ସେଟା ଜାଣେ।
ହୁଁ, କିଛି କହିଦେବ ନା?
ମତେ ଆଉ କିଛି କ୍ୱେଶ୍ଚନ କରିବା ଆବଶ୍ୟକ ମୁଁ ମୋ ପିଲାକୁ, ମୋ ପିଲା ଯଦି ଦେଖ, ଖାଲି ଦେଖ,
ନା ନା, କ୍ୱେଶ୍ଚନ କରି। ହୁଁ,
ମୁଁ ଗୋଟେ ମାନେ ଗୋଟେ କଣ କୁହନ୍ତି ଏଇ ଯୋଉ କଣ ଏଟା ବରପାଟିଆ ନା କଣ ଏଟା କୁହନ୍ତି ନା, ସେ ଯୋଉ ସେଇଆ ଗୋଟେ
ମୁଁ ଖାଲି ମାଲିକ, ଖାଲି ଆମର
ବରବାଦିଆ
ମୁଁ ସେ ଗୋଟେ କଣ କୁହନ୍ତି ମନେ ନାହିଁ ମୋର।
ବାବୁନ।
ଏଟା ମାନେ କମ୍ପ୍ଲିମେଣ୍ଟ ଦିଆ।
କ୍ରେଡିଟ ମାନେ ତା ମା ତ ମା ବହୁତ ଉପରେ ଅଛି।
Thank you, thank you, thank you.
Thank you, thank you, thank you.
ପିଆଜ କମିଗଲା କି? ସେ ତେଲରେ କି ପକାଅ, ତେଲରେ ସବୁ ଢାଳି ଦିଅ, ସବୁ ଢାଳି, କିଛି କଥା ନାହିଁ, ସବୁ ଢାଳି ଦିଅ, ତାପରେ ଦେଖିବ।
ଆଚ୍ଛା, କଞ୍ଚା ଲଙ୍କା ଥିଲା କି ଘରେ?
ଅଛି ପୁରା ଫ୍ରେଶ ଫ୍ରେଶ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, କଞ୍ଚା ଲଙ୍କା ଟିକେ ଦେବେ। ଟିକେ କଞ୍ଚା ଲଙ୍କା ଆଣିଲ।
ବାବୁନ, ଚାଲିଲା କଞ୍ଚା ଲଙ୍କା ନେଇ, ଏଇଭଳିଆ ମୋଟା ମୋଟା କଞ୍ଚା ଲଙ୍କା।
ଟିକେ ମୋଟା କଞ୍ଚା ଲଙ୍କା 8, 10, 6, 7 ଖଣ୍ଡ ନେଇକି ଆସ।
ଆଜି କାଳିଆ ଭାଇ ମାନେ ନନା ତାକୁ କହିଛନ୍ତି ଏଇଭଳିଆ କରିବା ପାଇଁ। ଆଚ୍ଛା।
ନା, ଟିକେ ରାଗ ତ ହବନି ନା, କଞ୍ଚା ଲଙ୍କା ଟିକେ ଦବା।
ହୁଁ, ଏଇଟା ଖାଲି ରସୁଣଟା।
ଆଜ୍ଞା।
ପପି ଆମର
ଖାଇବାରେ ବ୍ୟସ୍ତ।
ତାକୁ କିଛି ରନ୍ଧା ଜଣା ନାହିଁ, ମୁଁ ଥରେ ବିଶ୍ୱାସ କରିବି। ପଳ ପଳ, ତମେ ଜଣ ପଳ।
ଯାଅ, ଘର ଭିତରୁ ପଳ।
ଅଦା ପେଷ୍ଟ।
ଆମର ମୁନା ଆସିନି, ମାଷ୍ଟର।
ନା, ହଳଦୀ
ଜାଳ ଦିଅ ନା, ଜାଳ ପେଲ।
ଜାଳ ତ ନାହିଁ।
ଆପଣ ଜାଣିପାରିବେନି, ବୁଝିଲେ ନା?
ହଁ,
ଏ ଲୋକଟା ତିନି ଜଣ ଲୋକଙ୍କ ଲାଗି ଚୁଲି ଗୋଟେ ବନେଇ କଥା। ରୁହ, ମୋ ବୋଉକୁ ଦିନେ ନେଇକି ଆସିବି, ଚୁଲି ବନେଇ।
ସିଏ ଆକ୍ଚୁଆଲି କଥାଟା ହେଲା, ସିଏ ଅନିତା ବନେଇଛି ସେଇଥିପାଇଁ।
ମୁଁ ଥୋଡି ବନେଇଛି।
ତମେ ଚୁଲି ଛୋଟ
କାଇଁ ସେ ଲାଉ କାଇଁ?
ଚିଙ୍ଗୁଡ଼ି ସୁପ ଆଣିଥିବୁ, ଚିଙ୍ଗୁଡ଼ି ସୁପ ଆଣିଥିବୁ।
ପୁରୀ ବାଡ଼ିଆ ଡାଲମା ମୋ ମନ ପୁରା ଖୁସି କରିଦେଇଛି।
ଆଉ ଯୋଉ 3ଟା ଉଠିକି, ଯୋଉ 3ଟା ଉଠିକି, ଯୋଉ 3ଟା ଉଠିକି
ଶାଶୁ କତୁରୁ ଖାଇଛି ପୁରୀ।
ନା
ହଁ
ନନା ନନା
ନାଲି ଚା ପିଇ, ନାଲି ଚା ପିଇଲେ ଯାଉ।
ନାଇଁ, ତମ ଭାଣିଜୀ ପୁରୀ ବାଡ଼ିଆ ଡାଲମା ଟିକେ ବନେଇକି ଦେଇଥିଲା।
ହଁ, ଓ
ଓ,
ଫିଦା ହେଇଗଲା ଇଏ ସେଇଠି।
ଭାତ ଖାଇ ଦେଇଛି।
ସେ ବ୍ରାହ୍ମଣ, ମାନେ ବ୍ରାହ୍ମଣ ପାଖାପାଖି ରହିକି ସେ ଶିଖିଯାଇଛି।
ହଁ, ବାଡ଼ିଆ ଡାଲମା, ପୁରୀର ବାଡ଼ିଆ ଡାଲମା ତ ପୁରା ଟେଷ୍ଟି।
ନା ନା,
ମୁଁ ବନେଇ ଟିକେ ଖାଇବା।
ବାଗଡ଼ା।
ଟିକେ ହଜର କାଳେ କାହିଁ ମୋବାଇଲଟା ଭାଙ୍ଗିଲା ପଚାରିକି ମତେ ଇଏ ଗୋଟେ।
ଆଉ ମୁଁ କହିବି ନା, ସେ ଗୋଟେ ଝିଅ ସହିତ କଥା ହଉଥିଲା ବୋଲି ସେ କଣ ଟିକେ ଖରାପ କଥା କହିଦେଇ ତା ବାପା ଶୁଣିଦେଇଛି
ହଁ ନା,
ମାଲୁ ନା ନା, ତୁ କହ କୋଉଠି?
ହେଲା, ସେଇଥିପାଇଁ ଆଉ କହିବି ନା।
ନାଇଁ, ମୁଁ ଖୋଜୁଛି କୋଉଠି ହଜିଲା ମୋ ପ୍ରେମ।
ହଁ
ପଏଣ୍ଟ ଉଠିଲା ନା ଏଇଟା?
ହଁ, ନନାର ପଏଣ୍ଟ ଟୁ ବି ନୋଟେଡ। ହଁ, କୋଉଠି ଦୁଃଖଟା, କୋଉଠି ଫିଲିଂ ହଉଛି?
ଏ କି ଦୁଃଖ
କହୁଛି ଏଇଠି ଫିଲିଂ। କହୁନୁ କହୁନୁ।
ନା, ଆଉ କହିବି।
ନା, ତୁ କହ। ହେଲ୍ପର ଏଇଠି ହେଲ୍ପର କାମ କରୁଛି।
ହଁ
ମୁଁ ଖାଲି କହିଥିଲି ଅଯୋଗ୍ୟ ପ୍ଲେୟର।
ଭାଉଜ, ସତ କଥା, ମୁଁ ଆକ୍ଚୁଆଲି ଭୁଲିଗନି କାଳେ କହୁଛନ୍ତି ସେଇ କଥା। ଆକ୍ଚୁଆଲି ଆମ ଦୋକାନ ଯୋଉ ଆଳୁ କଷା ଘୁଗୁନି କରୁନାହୁଁ, ସେଇଟା କିନ୍ତୁ ଆଣିବାର ଥିଲା।
ହଁ,
ସଦା କାହିଁକି
ଯିଏ ଲାଷ୍ଟ।
ଆସିନାହାନ୍ତି
ଆଖି ବନ୍ଦ କରୁଥିଲା, ସେ ଗୋଟେ କଷ୍ଟମର ଆଇଲା ତ।
ନା? ଠିକ ଅଛି, ସେ ଆସିନାହାନ୍ତି, ଲେଟ୍ ଆସିବା ଦରକାର।
ଆସିଲେ କାଁ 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 କାଁ
କହୁଥା, ଏଇଠି ଭିଡିଓରେ ସବୁ ଶୁଭା ହଉଛି।
ତମେ କହୁନ।
କୁଡ଼ିଆ
ଭିଡିଓ ହେଲା କିଏ କାହାର ମାମୁଁ, କିଏ କାହାର
ଓହୋ ଲୋ ବାବା ଲୋ।
ଆମର ଲାଇକ୍ କରିବାର ଅଛି, ସବସ୍କ୍ରାଇବର ବଢିବାର ଅଛି।
ହଁ ହଁ ହଁ,
ଏ ଲୋ,
ଏ ମାମୁଁ କିଏ ବେ?
ହେଇଲୁ ମାମୁଁ କିଏ ବେ?
ମାମୁଁ କଣ ପଇସା ଦଉଛି?
ଏ କି ଦୁଃଖ।
କୋଉଠି ଫିଲିଂ ଟା ଆସିବ ପାପି?
ଅଷ୍ଟପୁର ନା ଫେଲି ମୁଁ କହିବି
ନା, ତୁ ଫିଲିଙ୍ଗସ ଟା କୋଉଠି ଆସେ?
ଭଲଟା କୋଉଠୁ ପାଇଲ?
ନା ଅଷ୍ଟପୁର ପାଇଥିଲି, ଶଳା ଛାଡି ଚାଲିଗଲା।
ହଁ, କି ଦୁଃଖ।
ଗଣେଶ ଜିତିଗଲା, କିନ୍ତୁ ମୁଁ ଶଳା ଛାଡି ଚାଲିଗଲା।
ଓ
ଗୋଟେ ବିଧବା ଗୀତ ଗୋଟେ ପଡିଯିବ।
ନା, ଆଉ ଜମା ହବନି।
ଭଦ୍ର।
ବିଧବା ଗୀତଟା କଣ ହବ? ମଶାଣିର ଜୁଇ ବଇ, ଏଟା ହବ ଚୁଲିର ଜୁଇ ବଇ।
ଖଞ୍ଜେଇକି ରଖିଛି।
ଗାଇଲୁ କଣ୍ଢେଇ କଣ୍ଢେଇ।
ମୋନାଲିସା ଭଳିଆ ପୁରା।
ମୋନାଲିସା।
ମୋନାଲିସା ଗଲା ପରେ କଣ୍ଢେଇ ଆସିଲା।
ହଁ।
ସିଏ କିଏ?
ହେ, ନନା ଆଗରୁ ବଢିଆ ଗୀତ ଗାଆନ୍ତି।
ସେଇ ଯୋଉ
ନା ନା, କାଳିଆର କୋଉ ମାନେ?
ହଁ।
ନନା, ନନା, ସେ ଯୋଉ ଅଙ୍ଗନବାଡି ଦିଦି, ସେ ଯୋଉ ସେ ଫିଲ୍ମ, ସେ କଣ୍ଢେଇ ନା କଣ ଯୋଉ।
ଗାଇବାର ମୋଡ ଗୋଟେ ଅଲଗା।
କଣ ଏଇଟା ତ ବଢିଆ ସୁଲସୁଲିଆ ଅଛି।
ଟିକେ ରୁହ, ଟିକେ ରୁହ, ମୁଁ ଖାଲି ବନେଇଦିଏ ତାକୁ।
ଏଇଟା ଗୋଟେ ଭିଡିଓ ଯୋଉ ହବ, ଆମେ ଦେଖିବା ନିଜେ।
ହଁ।
କାଳିଆ କାଳିଆ ଗୋଟେ କହୁ।
କାଳିଆ ହେଇଯାଉ।
ତାହେଲେ plain video, plain video, plain video, ହଁ, ପ୍ଲେନ୍ ଭିଡିଓ।
ନା, ମେହଫିଲ ଜମେଇ ଦିଅ। କାଳିଆ ଗୋଟେ ଗୀତ ଗାଇକି ଇଏ ଚିକେନ ମେହଫିଲ ଟାକୁ ଜମେଇ ଦେ, ଗା।
ଏଇ ମୋ ମାମୁଁ ଲଗେଇଲାଣି।
କରନ୍ତୁ, ସିଆଡେ କଥା ହେଲେ ଲସ୍ ହେଇଯିବ।
ହଁ, ମୁଁ 8:30 ବେଳେ ଫୋନ କଲା ବେଳକୁ କାଳିଆ ପପି କହିଲା ପିଆଜ ପଇଲା।
ବାସ୍ ବାସ୍।
ମୁଁ କହିଲି 7ଟା ବେଳକୁ ଗଲିଣି, କହିଲା ମଣ୍ଟୁ ନା ଯାଇଥିଲା ଟିକେ ଘର କତିକି।
ଇଏ ହଉଛି ତା କାମ ନନା, ତା କିଏ ମିଠା ଫିଠା ଅର୍ଡର ଦେଇଥିବ, ତା କାମଟା ସେ ନ ଛାଡ଼ିଲେ ସେ
ନା, ରାତି ପାଇଁ 7
ନା।
ବ୍ରଏଲର ଚିକେନ ପାଇଁ କିଛି ପ୍ରୋବ୍ଲେମ ନାହିଁ, ବହୁତ ଶୀଘ୍ର ବାହାରି ପଡିବ।
ସେ ହେଇଗଲାଣି ବା।
ହଁ, ଏଇ ବା ଖାଲି ଖାଲି।
ଏଇ କାଳି କଣ ହବ କି?
ବାବା ଢାକିଲୁ।
ଠିଆ ହେଇଗଲା କହିଲେ।
ନା, ମୁଁ ଆକ୍ଚୁଆଲି ଗୋଟେ ରୁଷିଆ ବୋଲି କହିକି ମୁଁ ବସିବି, ଠିକ ନା?
ତୁ ଦେଖିକି ଆଇଲୁ ନା, ଆମେ ମଣ୍ଟୁ ବସିଥିଲୁ ନା, ସେଇଭଳିଆ ବସିଥିଲୁ, ଉଠିକି ଆଇଲୁ।
ପପି ଭାଇ।
ଏ ଯୋଉ ଗ୍ଲାସ ଲୋକ ନାହିଁ।
ହୁଁ, ତାର ବାହାଘର ପୁରୀର ହବ।
ବାଜଦେପୁର କରିବା।
ପୁରୀର ଝିଅ ବାଜପୁରରେ ତ ବାହାଘର।
ମାନେ ବାସୁଦେବପୁର କାହିଁ, ତାଙ୍କ ଘର ପାଖରେ।
ଏଠି କରିବା, ସେ ହେଟି କଲେ ତାଙ୍କର ଏଣେ ହେଟି ନାହିଁ, ମଣ୍ଡପରେ ହେଟି ହବ।
ଭାଇ ମଟନ ଆସ।
ଚିକେନ ଘାଟନି, ଖାଲି ଆଳୁଟାକୁ ଦେଖ।
ଆଳୁଟା ହେଇନାହିଁ ବା।
ସେ ଆଳୁଟା
ଏବେ ସମସ୍ତେ ଆସିଗଲେଣି।
ଆମେ ଆକ୍ଚୁଆଲି ନନା, ହେଇଗଲା, ହେଇଗଲା, ହେଇଗଲା। ଆମେ କେତେ କେତେ କଲୁ ରୋଷେଇ, ଆମେ ଆପଣ ଜାଣିଥିବେ।
ଟେନସନ ନାହିଁ, ଆରାମସେ କର।
ନା, ହେଇଗଲାଣି, ଚିକେନ ହେଇଗଲାଣି, ଚିକେନ ହେଇଗଲାଣି, ଖାଲି ଆଳୁ ପାଇଁ ଢାଙ୍କୁଣା ଦିଆହେଇଛି।
ମେଡିସିନ ଜାଣିନ।
ନନା ଏତେ ଆଉ ସମ୍ମାନ ଦେଇକି ମେଡିସିନ ଆଣିଛନ୍ତି ନା?
ମୁଁ ମଥେଇମି କର୍ମ, ମୁଁ ମଥେଇମି। ନା ନା, କର୍ମ ମୁଁ ମଥେଇମି ନା କାଉ ତୁ ଟଚ୍। ନା ନା, no touch, no touch, no touch.
ତାଳି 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 ତାଳି।
କିଏ ଜାଣେ?
କେବଳ ଗୋପାଳ କଟିଲା।
ଈଶ୍ୱର କଟିବ ଦୁଇ।
ହଉ, ମତେ ସିଲଭର ପ୍ଲେ ବଟନ ଟା ମିଳିଯାଉ, ତାହେଲେ ପାର୍ଟି ହବ।
ସରିଗଲା ବାସ୍।
ଜାଳ ଦିଅ, ଜାଳ ନାହିଁ, ଜାଳ ନାହିଁ।
ହଁ, ଦଉଛୁ ଦଉଛୁ।
ବାସ୍ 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 ବାସ୍।
ଧୂଆଁ ଧୂଆଁ କରନି, ଜମା ଧୂଆଁ କରିବନି।
ଆଉ ନୁହେଁ, ଆଉ ନୁହେଁ।
ଥାଉ ଥାଉ ଥାଉ।
ପାଣି ଜମା ନାହିଁ।
ନା ନା।
ନହେଲେ ବାପ ଭଳିଆ ପରିସ୍ଥିତି।
ସ୍ଥାନରେ ନିଜେ ନିଜେ ଗ୍ରହଣ କରନ୍ତୁ। ରୁଷିଆକୁ ଏତେ ଟର୍ଚର କରନ୍ତୁ।
ମୁଁ ଏବେ ଚାଲିଲି ସାଲାଡ।
ଦୂରତା ଅବଲମ୍ବନ କରନ୍ତୁ, ଦୂରତା ଅବଲମ୍ବନ କରନ୍ତୁ।
ନା ନା।
ନା କଣ?
ଦୂରତା ମାସ୍କ ପିନ୍ଧି।
ନନାକୁ ଟେକ ଟେକି ନେଇ ଚାଲ।
ମୁଁ ଏବେ ସାଲାଡ ପାଇଁ ନା ନା କଣ?
ସାଲାଡ ମୁଁ କରିବି, ମୁଁ ଏଠି
ତମ ହେଲ୍ପର,
ବୁଝିଲେ?
ତମ ହେଲ୍ପର କଣ କହୁଛି?
ରବିବାର ଇଏ ଖୋଲିବ।
ମସଲା ଆଉ ଟିକେ କିଛି ଅଛି, ବୁଝିପାରିଲେ କି? ଆଉ ଟିକେ କିଛି
ଟିଟୁ ଖୋଲିବ ରବିବାର ନା?
ଗରମ ମସଲା କରିବା।
ଟିଟୁ ରବିବାର ଖୋଲିବ, ବାବୁଲା ନା ହଟା ଭଡା ନେଇଛି।
ଗରମ ମସଲା ମୋର ପୁରା ହାତ ତିଆରି ଅଛି, ସେ ପକେଇବ।
ସେ ରବିବାର ନା ଖୋଲିବ।
ନା ନା, ମୋର ଏବେ ପାମ୍ପଡ଼ ଛଣା ହବ। ତମେ ଏଇଠି ନା ନା, ଏଇ ଛୋଟରେ ଧୁଅ ପାଣି। ପପି, ତୁ ଭେଦେ ଦେ, କାକୁଟା ଭେଦେ ଦେ, ନହେଲେ ସେ ବଡ ଏଟାରେ କାଟିଦେବେ। କାହିଁ ତପନ କି ଫୋନ କରୁନ?
ଏତେ କଥା ଜାଣିତେ।
ଆମର ପାମ୍ପଡ଼ ଛଣା ଚାଲିଛି। ପପି ମୋ ଆସିଷ୍ଟାଣ୍ଟ, କାଳିଆ ହଉଛି ନନାଙ୍କର ଆସିଷ୍ଟାଣ୍ଟ। ହଁ।
ଓନିଅନ ଟା ଦେଇଦେ ବାପା।
ନନା, କଣ ଦରକାର କହିଲେ ଶୁଭିଲାନି।
ମୋ ବାପାଟା କାଳିଆ, ମୋ କାଳିଆ କାଇରେ।
କଣ ଆପଣଙ୍କର କଣ ଦରକାର?
କାଳୁ।
କାଳିଆ କୁଆଡେ ଗଲୁ?
କାଳୁ ଭଲ ପାଇକିରେ ବାପା, କାଳୁ କାଳୁ ବାପା, ଆସ ମୋ ପାଖକୁ।
ଏ କାଳିଆ, କୁଆଡେ ଗଲୁ? ଓନିଅନ ଦେ, ଓନିଅନ।
ଚାରୋଟି ଓନିଅନ ନେଇକି ମୋ ପାଖକୁ ଆସ। ଫୋର ଓନିଅନ। ସେ ଚାରି କହିଲେ ବୁଝିପାରିବେନି, ସେ ଫୋର କହିଲେ ବୁଝିପାରେ।
ମୋ ପିଲା ବା ଅଲଗା।
ଫରେନ୍ ଫରେନ୍ ଧରିକି ଆଣିଛ ନା କଣ?
ମୋ ପିଲା, ମୁଁ ଆଜି ଆଜି ପିଲାକୁ ନେଇ ମୋ ସାଙ୍ଗରେ ଆଣିବି।
ପ୍ରଫେସନାଲ ରୋଷେଇଆ।
ଏବେ ମୁଁ ବିନା ଶୁଣ, ବୃଷଭ ବିନା ମାନେ ଆମର ମହାଦେବ ଖଣ୍ଡିଆ।
ମଣ୍ଟୁ ନନା ବିନା କାଳିଆ ଖଣ୍ଡ ନା, କାଳିଆ ବିନା ମଣ୍ଟୁ ନନା ଖଣ୍ଡିଆ।
ଖଣ୍ଡିଆ। ମୁଁ କାହିଁ ବାପା, ଏସବୁ କଣ ଭୁଲ ହଉଛି? ଏସବୁ ମୁଁ ତ ପଢେଇଥିଲି।
ପଇସା କାଟିଦେବେ ଆଉ।
କାଳିଆ ହସୁଛି।
ଛାତ୍ରଟା କାହିଁକି ମାନେ ଅବଦାନ କଥା ମାନିଲାନି?
କାଳିଆ ମାନେ ବହୁତ ମୋର ଭଲ ଷ୍ଟୁଡେଣ୍ଟ।
ଭଲ ଷ୍ଟୁଡେଣ୍ଟ।
ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ଆଜ୍ଞା ଦିନ ଛାତ୍ର। ଆମର ସ୍ପେଶାଲ ସାଲାଡ ରେଡି ହେଇଗଲା। ନନା, ଏଟା କଣ ବଙ୍ଗାଳୀ ଷ୍ଟାଇଲ?
ଆଜ୍ଞା।
ବଙ୍ଗାଳୀ ଷ୍ଟାଇଲ ସାଲାଡ।
ହଁ, ଏଟା ବଙ୍ଗାଳୀ ଷ୍ଟାଇଲ ବା। ଏଟା ବଙ୍ଗାଳୀ।
ମୋର ଏଠି ପାମ୍ପଡ଼।
ମା ବଙ୍ଗାଳୀ।
ଡାକ୍ତର ବାବୁ ଗୋଟେ ବଡ ଲାଇଟ୍ ଆଣିଲେଣି।
ଢାଙ୍କୁଣୀ ମାରି ହେଇଛି।
ଓହୋ, ଏଟା ଢାଙ୍କୁଣୀ ଥିଲା। ଆଜ୍ଞା, ଝାଡୁ ମରା ପରେ।
ଆଗେ ଝାଡୁ ମରା ହବ, ଦଡ ପଡିବ ନା।
କିଏ?
ମୁସଲିମ କରୁଛି କିଏ କହନି?
ଗିରିଜା ଯୋଉ।
ଗିରିଜା ତାରି ଭଳିଆ କହୁଛି। ପପି ଅଲଣା ହେଇଛି।
ସାଲାଡ।
ଠିକ ଅଛି, ଆଡଜଷ୍ଟ ଲୁଣ ସହିତ ଦିଆ ଟିକେ ଲୁଣ ଲୁଣ ଦେଇ ଖାଇବ। ନା, ଆଉ ଟିକେ ଲୁଣ।
ନା, ତମର ଭାତ ନା ରୁଟି? ଭାତ ଦେବି ନା ରୁଟି? ହଁ।
ଖଣ୍ଡେ ରୁଟି ଦେ।
ପୁଅ, ରୁଟି ନେଇ ଆନି, କୁନା ପାଇଁ ରୁଟି ଖଣ୍ଡେ ନେଇ ଆ। ଇସ୍, ମୋ ପୁପୁଲି ଲୁଣ ଦଉଛି। ଏଇ ତା ଅଣ୍ଟା ସାର୍, ତା ଅଣ୍ଟା କଣ ହେଇଗଲା ଲୁଣ ଦେଇ ଦେଇକି। ଖୁଇ ମୋ ଅଣ୍ଟା ଲୋ। ଦେଇଦେ, ଲୁଣଟା ଲଗେଇଦେ ସେଠି।
ଟିକେ 5 ମିନିଟ୍ ପାଇଁ ଫ୍ୟାନଟା ଚଲେଇଦବ, ସବୁ ଗରମ ହେଇଛି। ନା, ଥଣ୍ଡା ହେଇଯିବ, ଦରକାର ନାହିଁ। ଜମା 5 ମିନିଟ୍ ବସିକି ଖାଆନ୍ତୁ। କୁଆଡେ ଯିବି ରାତିରେ? କୋଉଠି ଯିବି ରାତିରେ? କାହା ବାଡ଼ିକି ଯିବି? ଆରେ ଗରମ ଛାଡିଯିବ ସାଙ୍ଗେ ସାଙ୍ଗେ, ଶୀତ ଦିନ ନା, ଫ୍ୟାନ୍ ଦେଇଦେଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଲାଭ କିଛି ହବନି। ହାଲକା ହାଲକା ଗରମ ହେଇଯିବ।
ପାଣି କଥା ତୁ ବୁଝିବୁ।
ଚିଙ୍ଗୁଡ଼ି।
ବାପୁ ମତେ କହୁଛି କିଲା ମେଳରେ କହୁଛି ବାପୁ କହିଲା ମତେ ପାଣି ଯାହା ଲାଗିବ ମୁଁ ଦେଇଦେବି। ଆମ ଟ୍ୟୁବୱେଲ ପାଣି ଅଛି ନା?
ଫୋନ କରିଦେଲେ କାଉଣ୍ଟରଟା ଦେଇଦବ।
ହବ, ରାଜେନ୍ଦ୍ର ପିଇବ।
ନା ନାଇଁ, ଟିକେ ଅନ୍ନ ଟିକେ।
ହଁ। ଆଜ୍ଞା।
କିନ୍ତୁ ମନ
ଲୁଣ
ପୁଅ, ବସିଯା ତୁ।
ପୁଅ ପତ୍ର।
ମଣ୍ଟୁନନାଙ୍କ ଚିକେନ କେମିତି ହେଇଛି?
ହେଇନି କିଛି।
କିଛି ହେଇନି। ସାର୍, କେମିତି ହେଇଛି ଚିକେନ ଟା? ହେଇନି? ଲେଙ୍କା ହେଇକି ଭଲ ଲାଗିଲାନି। ଇଏ ହେଲ୍ପର ଆଉ ତା ମିସ୍ତ୍ରୀ ଠିକ ନାହାନ୍ତି।
ମୋର ଖାଇବା କଥା ଲାଗିବ, ମୁଁ କହିଲି କୋଉଟା ଭଲ ହେଇଛି, କୋଉଟା ନାହିଁ କହିବି।
ରାଜେନ୍ଦ୍ର କଣ କହିବ? କେତେ ମାର୍କ ମିଳିବ ମଣ୍ଟୁ ନନାକୁ?
ମତେ ଯୋଉଟା ବେଶୀ
ପପୁନୁ କଣ କହିବ?
କାଲି ସକାଳ ରାଜେନ୍ଦ୍ର ମତେ ଗାଳି ଦବ ଫାଇନାଲ। ତେଣୁ ସମସ୍ତେ ରେଡି ହେଇକି ଥିବ, ତା ବିଚାରଟା କରିବ କଣ।
ଯେତିକି ବାଟ ସମସ୍ତେ ମନେ ମନେ ବାଡ଼ି
ପପୁ କୁହ।
ତମେ ମସଲା ଦେଇଛ, ତମ ମସଲା ଟେଷ୍ଟ କଣ?
ହଁ, ଆଉ ପପୁନ ଯେହେତୁ ମସଲାଟା ଦେଇଥିଲେ, ମସଲା ଟେଷ୍ଟ ନାହିଁ ନା କଣ?
ଟିକେ ପାଣି ବର୍ତ୍ତମାନ।
ମତେ ଭାଇ।
ରାଜେନ୍ଦ୍ର ରାଗେଇ କହୁଛ।
ମାଗିଲା ବେଳକୁ ଦଉନାହାନ୍ତି। ଦିଅ ଏଠି, ଭିଡିଓଟା କରେ। ମୁଁ ମାଗୁଛି ଚିକେନ, ମତେ ଦଉନାହାନ୍ତି। ମୁଁ ଏଠି ଚିକେନ ମାଗୁଛି।
ଭିଡିଓ କର। ୟା କୁହନ୍ତି ନିଶା ହେଇଯାଇଛି, ସେଥିପାଇଁ ଅଧିକ ରଖିଲା ପରେ ଆହୁରି ମାଗୁଛି।
ବେଜିତି ବେଜିତି। କାଲି ତୁଳସୀ ଫାଇନାଲ ଦେଖିବ ଭିଡିଓ। ରାଜେନ୍ଦ୍ର ଆଉ ତୁଳସୀ ଯୋଉ ସିରିଏଲ ଗୋଟେ ଥିଲା ନା, ସେ ସିରିଏଲକୁ ବେସ୍ କରି ୟାଙ୍କ ଦିନ ନା ରାଜେନ୍ଦ୍ର ତୁଳସୀ।
ଇଏ ପୁଣି ରୟାଲ ସ୍କୁଲ ଇଏର ଯାତ୍ରା ଝଗଡା କରିଦେଲା ନା ଆଉ। କହିଲା ଯୋଉ ପଟେ
ସାର୍ ମୁଁ ଡାକିନି, ସାର୍ ଥଣ୍ଡା ଥରିବେ ବୋଲି ଗଲେନି। ଆମେ ନ ଯାଇଛନ୍ତି ଭଲ ହେଇଛି। ଆମେ ଯୋଉ ପରିସ୍ଥିତି ଯାଇକି ସେଥିପାଇଁ।
ବହୁତ ଜୋର ଖରାପ।
ଖାଇସାରିଲେଣି, ସେ ବସିଲା ସାଙ୍ଗେ ସାଙ୍ଗେ ଉଠିଲା।
ପପୁ ଦୋକାନ ପାଖରେ ବି ବେଜିତ, ସେ ମୋ ସହିତ ସାଙ୍ଗରେ ହେଇଛି। ତାପରେ ଏଠି ଯୋଉଟା କରିକି ଜବରଦସ୍ତି ଢାଳିକି ଥୁଆ କରୁଛନ୍ତି।
ହଉ, ଏଠୁ ସବୁ ନେଇକି।
ହୁଏତ ରାସ୍ତାରେ ମୁଁ ଗଲାବେଳେ କିମ୍ବା କାଲି ଭିତରେ ମୋର ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ରହିବେ?
ଇଏ
ଦରକାର ନାହିଁ।
ଦାୟୀ କିଏ ହବ? ରାଜେନ୍ଦ୍ର ଯଦି କିଛି ରାସ୍ତାରେ ଗଲାବେଳେ ପରିସ୍ଥିତି ହେଲା, ଦାୟୀ କିଏ ହବ ସେ ପଚାରୁଛନ୍ତି।
ଆଜି ରାତିରେ କିମ୍ବା କାଲି ସକାଳୁ ମାନେ କିଛି
ପେଟ ଫଟଣା, ହଁ।
ତାପରେ ମୁଁ ଛାଡୁନି, ସବୁ ବସି ବସି ଖାଉଛି।
ତମେ ଯାଅ।
ତମେ ମାଗିନି।
ଦେଇ ଦେଇଛି, ପାଣି ଦେଇ ପାଣି ଦେଇଛି।
ଓକେ। ଦେଖ, ରାଜେନ୍ଦ୍ରକୁ ଟେକିବା ପାଇଁ ଲୋକ ଦରକାର।
ନା, ମୁଁ ଉଠିଛି।
ଥାଉ, ସେଇଟା ଥାଉ। ଆରେ ଭାଇ, ମୁଁ ନେଇକି ଯିବି, ରଖ, ରଖୁନୁ।
ନାଇଁ, ରଖୁନୁ। କି ତୁ ତ କହିଲୁ ଘୁଞ୍ଚି ଯା ବୋଲି। ବେଶୀ କଥା। କୋବି ତରକାରୀ ଖାଇଲନି? ଟେଷ୍ଟି ହେଇଛି ନା?
ଭଲ ହେଇଛି।
କଣ କରେ ୟମି।
ମୁଁ ଟିକେ ଅଛି କାଲି।
ଟେଷ୍ଟି ହେଇଛି ତ?
ହୁଁ।